ଗତକାଲି ସନ୍ଧ୍ୟାରେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାଶ୍ମୀରର ପେହଲଗାମଠାରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିବା ନିରୀହ ପର୍ଯ୍ୟଟକଙ୍କ ପାଇଁ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଅରୁଣ କୁମାର ପଟ୍ଟନାୟକ ଓ ସମ୍ପାଦକ ମନୋଜ କୁମାର ରଥଙ୍କ ସହିତ ସଂଘର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଏହି ଦୀପଦାନକୁ ତ୍ୱରାନ୍ୱିତ କରିଥିଲେ। ସହ ସମ୍ପାଦକ ମହେଶ୍ୱର ମହାନ୍ତି ଓ ସଂଗଠକ ସମ୍ପାଦକ ବନମାଳୀ ସାହୁ, ପ୍ରହ୍ଲାଦ ସାହୁ, ନକୁଳମଣି ବେହେରା, ରାଜେଶ କୁମାର ନନ୍ଦ, ବୁବୁନ ବାରିକ, ବାଦଲ ଦଳାଇ, ସୁବ୍ରତ କୁମାର ବିଶ୍ୱାଳ, ନୀଳକଣ୍ଠ ଭୋଇ, ଶ୍ୟାମସୁନ୍ଦର ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମନୋଜ କୁମାର ରଥ, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସମ୍ପାଦକ ଅଟେ।
ଆଜ୍ଞା, ଆଜି ଯେଉଁ ଆପଣଙ୍କର କାଶ୍ମୀର ମୃତକଙ୍କ ପାଇଁ ଦୀପଦାନ କରାଯାଉଛି, କ'ଣ କହିବେ ତା ଉପରେ?
ଆଜି ଯେଉଁ କାଶ୍ମୀରର ବିଗତ ଦିନରେ ହେଲା ଆତଙ୍କବାଦୀଙ୍କ ଆକ୍ରମଣରେ ଆମର କାଶ୍ମୀରର ପହଲଗାଁଠାରେ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କୁ ଗୁଳି କରି ଆତଙ୍କବାଦୀମାନେ ହତ୍ୟା କରିଥିଲେ, ତା ଉଦ୍ଦେଶ୍ୟରେ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ସମୂହ ଦୀପଦାନ କରି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ରାଜେଶ କୁମାର ନନ୍ଦ, ପୁରୀ।
ଆଜ୍ଞା, ଆଜି ଯେଉଁ କାଶ୍ମୀର ଆତଙ୍କବାଦୀଙ୍କର ଯେଉଁ ଆକ୍ରମଣରେ ଯେଉଁ ପର୍ଯ୍ୟଟକମାନେ ମୃତ୍ୟୁବରଣ କରିଥିଲେ, ଯେଉଁ ଗୁଣ୍ଡିଚା ମନ୍ଦିର ବ୍ୟବସାୟୀ ସଂଘ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ମହମବତୀ ଏବଂ ଦୀପଦାନ କରାଯାଉଛି, କ'ଣ କହିବେ ତା ଉପରେ?
କାଶ୍ମୀରର ପହଲଗାମରେ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁ ଆକ୍ରମଣ ହୋଇଥିଲା, ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ନିରୀହ ପର୍ଯ୍ୟଟକମାନେ ତାଙ୍କ ପରିବାର ସହ ଯାଇ କିଛି ଖୁସି ମଜା ବନେଇବା ପାଇଁ ଯାଇ ତାଙ୍କର ମଥାରୁ ସିନ୍ଦୁର ହରେଇଛନ୍ତି କିଛି ମା ଓ ଭଉଣୀମାନେ। ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଆଜି ଆମ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଜି ସମୂହ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
ଆଜ୍ଞା, କାଶ୍ମୀର ଥିଲା କେବଳ ପର୍ଯ୍ୟଟନସ୍ଥଳୀ, କିନ୍ତୁ ପୁରୀ ହେଉଛି ତୀର୍ଥସ୍ଥଳୀ ଏବଂ ପର୍ଯ୍ୟଟନସ୍ଥଳୀ। ତ ପୁରୀରେ କି ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ପର୍ଯ୍ୟଟକ ଆସୁଛନ୍ତି, ତ ପୁରୀ କି କିଭଳି ସୁରକ୍ଷା ଦରକାର ଆତଙ୍କବାଦୀମାନଙ୍କ ଦାଉରୁ? ଆପଣ ସାଧାରଣ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ କିଭଳି ନିବେଦନ କରିବେ?
ସେଥିପାଇଁ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର, ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ଏବଂ ତୀର୍ଥସ୍ଥଳ, ଏଠିକି ବହୁତ ଅସଂଖ୍ୟ ପର୍ଯ୍ୟଟକ ସବୁଦିନ ଆସୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିକଟରେ ଆମେ ନିବେଦନ କରୁଅଛୁ। ପୁରୀ ଯେହେତୁ ଗୋଟେ ବିଚ୍ ସମୁଦ୍ର ଏରିଆ, ସେଠି ନିହାତି ଭାବେ ମୁତୟନ କରାଯାଉ, ସାମରିକ ବାହିନୀକୁ ମୁତୟନ କରାଯାଉ। ଯେହେତୁ ଏଇଟା ଗୋଟେ ପୁରୀ ମାନେ ବିଶ୍ୱର ଗୋଟେ ପ୍ରସିଦ୍ଧ ସହର ଶ୍ରୀ ଜଗନ୍ନାଥ ଧାମ, ତେଣୁ ଏହାକୁ ଏକ ବିଶେଷ ଦୃଷ୍ଟି ଦିଆଯାଉ। ଏଠି ହଜାର ହଜାର ଭକ୍ତ, ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। ତେଣୁ ପୁରୀକି ଏକ ବିଶେଷ ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ଏବଂ ଅନୁରୋଧ କରୁଅଛୁ।
ମହେଶ୍ୱର ମହାନ୍ତି, ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସହ ସମ୍ପାଦକ ଭାବେ କାର୍ଯ୍ୟ।
ଆଜି ଯେଉଁ କାଶ୍ମୀର ମୃତକ ପାଇଁ ଆପଣ ଦୀପଦାନ କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ବିଗତ ଦିନରେ ଯେଉଁ କାଶ୍ମୀରର ପହଲଗାମରେ ଯେଉଁଭଳି ବମରୁଦ୍ଧ, ଯେଉଁଭଳି କାଣ୍ଡ ଆତଙ୍କବାଦୀମାନେ ପାକିସ୍ତାନ ଘଟେଇଲେ, ନିଶ୍ଚିନ୍ତ ଭାବରେ ବିଶ୍ୱ ଦରବାରରେ ସମସ୍ତେ ଏ ଜିନିଷକୁ ନିନ୍ଦା କରିଛନ୍ତି ଏବଂ ଗୋଟେ ଜାତୀୟ ଧର୍ମ ପଚାରିକି ଯେଉଁଭଳି ହତ୍ୟା କରିଛନ୍ତି ଆମ ହିନ୍ଦୁ ସମାଜର, ହିନ୍ଦୁ ଭାରତ ହିନ୍ଦୁ ଲୋକମାନଙ୍କୁ, ନିଶ୍ଚିତ ଭାବରେ ତାକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ତେଣୁକରି ଏହା ପ୍ରତି ନିଶ୍ଚୟ ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେମାନଙ୍କୁ ଭାରତ ସରକାର ଖୋଜି ଖୋଜି, ଯେଉଁଠି ଅଛନ୍ତି ତାଙ୍କୁ ଖୋଜିକିରି ନିଶ୍ଚିନ୍ତ ଭାବରେ ତାଙ୍କଠୁ ଅଧିକ ଦଣ୍ଡ ଦେବା ଦରକାର।
ପୁରୀରୁ ରମେଶଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।